ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ଫ୍ରେଣ୍ଡସ୍, ଫେଲ୍ ହେବା ଖରାପ କଥା ନୁହେଁ, ଖୁସିର କଥା। କାହିଁକି ନା ଆପଣ ଚେଷ୍ଟା ତ କରୁଛନ୍ତି। କାରଣ ଦୁନିଆର ବହୁତ ଲୋକ ଫେଲ୍ ହେବା ତ ଦୂରର କଥା, ଚେଷ୍ଟା ବି କରନ୍ତି ନାହିଁ। ଯଦି ଆପଣ ଟ୍ରାଏ କରୁଛନ୍ତି, ଫେଲ୍ ହୋଇଗଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ କାମରେ ବାରମ୍ବାର ଫେଲ୍ ହେବା ଭଲ କଥା ନୁହେଁ। କାରଣ ଏହାର ଅର୍ଥ ଏହା କି ଆପଣ ନିଜର ଭୁଲ କେଉଁଠି ତାହା ବୁଝିପାରୁନାହାନ୍ତି ଏବଂ ସେଥିପାଇଁ ଆମେ ସେଇ ଭୁଲ କରି ବାରମ୍ବାର ଫେଲ୍ ହେଉଛନ୍ତି। ଫ୍ରେଣ୍ଡସ୍, ଏହି ଭିଡିଓରେ ମୁଁ ଏହାର 10ଟି କାରଣ କହୁଛି ଏବଂ ଏହାକୁ ପ୍ରୟୋଗ କରନ୍ତୁ। ଯଦି ଖାଲି ଶୁଣି ରହିଯିବେ ତ କିଛି ବଦଳିବ ନାହିଁ, କିନ୍ତୁ ଯଦି କାମରେ କରି ଦେଖାଇବେ ତ ସବୁ କିଛି ବଦଳିଯିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ। ପ୍ରଥମ, ଲୁଜିଂ ଇଣ୍ଟରେଷ୍ଟ। ଫ୍ରେଣ୍ଡସ୍, ଆମେ ସବୁ କାମକୁ ପ୍ରଥମେ ପ୍ରଥମେ ଉତ୍ସୁକତାର ସହିତ କରୁ, କିନ୍ତୁ ଧୀରେ ଧୀରେ ଏହି ଉତ୍ସୁକତା କମ ହେବାକୁ ଲାଗେ। ଏହାର କାରଣ ଆମର ଇଚ୍ଛା ଶକ୍ତି ବଦଳିଯାଏ। କେବେ ଏଇଆ ଭଲ, କେବେ ସେଇଆ ଭଲ। ନାଇଁ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଇଣ୍ଟରେଷ୍ଟକୁ ଗୋଟିଏ କାମରେ ହିଁ ଫୋକସ କରନ୍ତୁ, ତାହେଲେ ଫେଲ୍ ଆପଣଙ୍କ ଠାରୁ ଦୂରେଇ ଯିବ। ଦ୍ୱିତୀୟ, I will do everything. ଆପଣ ଭାବନ୍ତି କି ସବୁ କିଛି ମୁଁ କରିବି। ଏକା ଏକା ଆପଣ ସବୁ କରିବେ ତ ଟାଇମ ନେବ। ତେଣୁ ଅନ୍ୟର ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କୁ କମ ସମୟ ଲାଗିବ। ତୃତୀୟ, we want everything easily. ଆମକୁ ସବୁ କାମ ଶୀଘ୍ର ଦରକାର, କାରଣ ଆମ ପାଖରେ ପେସେନ୍ସର ଅଭାବ। ସବୁ କାମକୁ ସମୟ ଲାଗେ। କିଛି ବି କାମ ସଙ୍ଗେ ସଙ୍ଗେ ହୁଏ ନାହିଁ। ଯଦି କୌଣସି କାମରେ ସମୟ ଲାଗେ, ଆମେ ଅଧାରୁ ସେଇ କାମକୁ ଛାଡ଼ି ଦିଅନ୍ତି ଏବଂ ଫେଲ୍। ଚତୁର୍ଥ, we don't analyze the failure. ଗୋଟିଏ କାମରେ ବାରମ୍ବାର ଫେଲ୍ ହେବା ଠିକ କଥା ନୁହେଁ। ଏହାର ଅର୍ଥ ଆମେ ଆମର ଭୁଲ କେଉଁଠି ଜାଣିପାରୁନାହାନ୍ତି। ପ୍ରଥମେ ସେଇ ଭୁଲକୁ ସୁଧାରନ୍ତୁ। ପଞ୍ଚମ, ଲେକ୍ ଅଫ୍ ପ୍ଲାନିଂ। ଯେକୌଣସି କାମ ପାଇଁ ପ୍ରଥମେ ପ୍ଲାନିଂ ଦରକାର। ଆଗକୁ କଣ କରିବାକୁ ପଡିବ ତାହା ଆମକୁ ଜାଣିଥିବା ଦରକାର। ଷଷ୍ଠ, ପ୍ରୋକାଷ୍ଟିନେସନ, ଅର୍ଥ କାଲି କରିବା। ଏହା ଆମକୁ କାମ କରିବାକୁ ଦିଏନି। ଯୋଉ କାମକୁ କାଲି କରିବା କଥା ତାକୁ ଆଜି କରନ୍ତୁ, କାରଣ କାଲି କଣ ହେବ କିଏ ଜାଣିଛି? ସପ୍ତମ, ପରଫେକ୍ସନ। ସବୁ କାମକୁ ଆଗରୁ ଆମ ମନକୁ ଆସେ କି ମୁଁ 100% ରେଡି ନୁହେଁ। ଏହା ଠିକ ନୁହେଁ। ଏହା ଆପଣଙ୍କୁ ପଛକୁ ଟାଣି ନିଏ ଏବଂ ଫେଲ୍। ଅଷ୍ଟମ, ଲେକ୍ ଅଫ୍ କନଫିଡେନ୍ସ। ଆମର ଆତ୍ମବିଶ୍ୱାସର କମ କି ମୁଁ ଏହି କାମ କରିପାରିବି ନାହିଁ। ଏହା ଆମକୁ ଫେଲ୍ ଆଡକୁ ନିଏ। ତେଣୁ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନବମ, we don't think about the people's advice. ବେଳେବେଳେ ଆମେ ଜିଦ୍ଦି ହେଇଯାଉ ଏବଂ କାହାରି କଥାକୁ ଶୁଣି ନଥାଉ। ଏହା ଠିକ ନୁହେଁ। ତେଣୁ ଜିଦ୍ଦିକୁ ସାଇଡ କରି ଥରେ ଅନ୍ୟମାନଙ୍କର କଥାକୁ ମଧ୍ୟ ଭାବନ୍ତୁ। ଯଦି ଠିକ ଲାଗେ ଗ୍ରହଣ କରନ୍ତୁ, ନାହିଁ ତ ସେଇ କଥାକୁ ସେଠାରେ ଛାଡ଼ି ଦିଅନ୍ତୁ। ଦଶମ, ଲଟ୍ସ ଅଫ ଡିଷ୍ଟ୍ରାକ୍ସନ। କୌଣସି କଥାକୁ ହଠାତ୍ ଗ୍ରହଣ କରି ନିଜର କାମ ଉପରୁ ଫୋକସ ଦୂର କରନ୍ତୁ ନାହିଁ ଏବଂ କାମକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ଏଇ 10ଟି ଟିପ୍ସକୁ ନିଶ୍ଚୟ ଜୀବନରେ ଗ୍ରହଣ କରନ୍ତୁ। ଆପଣଙ୍କ ଜୀବନରୁ ଫେଲ୍ ଦୂରେଇ ଯିବ ଏବଂ ଆପଣଙ୍କ ଜୀବନରେ ପାସ୍ ହିଁ ପାସ୍। ଧନ୍ୟବାଦ।